ଚାଷଟା ହେଲା ମେନ୍। ଚାଷୀ ବଞ୍ଚେଇଲେ ଆମେ ବଞ୍ଚେଇବା।
କାଲି ବର୍ଷା ହେବା ଫଳରେ ଆଜି ଦର ରେଟ୍ ଟିକେ କମିଯାଇଛି।
କମିଛି ଟିକେ କାଲିଠୁ। କାଲି ଥିଲା 60, ଆଜି ବିକା 50।
ଭିଜିଲା ମାଟି, କମିଲା ପରିବା ଦର। ଗ୍ରାହକ ଖୁସି, ବେପାରୀ ସୁଖୀ। ଜମିବ ବ୍ୟବସାୟ, ନାନାଦି ବ୍ୟଞ୍ଜନରେ ସଜେଇ ହେବ ଥାଳି। ବିଗତ କିଛି ଦିନ ଧରି ପରିବା ଦର ଆକାଶ ଛୁଆଁ ହେବା ନେଇ ପଡ଼ିଛି ଭାଳିନୀ। ଚିନ୍ତାରେ ଗ୍ରାହକ ସହ ବ୍ୟବସାୟୀ। ଦର ଦେଇ ନା ଗ୍ରାହକ କିଣିପାରୁଛି, ନା ବ୍ୟବସାୟୀ ଭଲ ଦି ପଇସା ରୋଜଗାର କରିପାରୁଛି। ବ୍ୟବସାୟୀ କହୁଛନ୍ତି ବର୍ଷା ଆସିଲା, ଏଣିକି କମିବ ଦର। ଗ୍ରାହକ କହୁଛନ୍ତି କହିହେବ ନାହିଁ, କ'ଣ ହେବ ଆଗକୁ ତାହା କହିପାରିବେ ଚାଷୀ ଓ କୃଷି। କିନ୍ତୁ ଆଜି ପ୍ରାୟ ସ୍ୱାଭାବିକ ଦରକୁ ପୁଣି ଆପଣାଇଛି ପରିବା ବଜାର।
ରାଜ୍ୟରେ ପରିବା ଦର ଆକାଶ ଛୁଆଁ। ଭୁବନେଶ୍ୱରରୁ ଆରମ୍ଭ କରି କଟକ ଛତ୍ର ବଜାର ସବୁଠି ଦର ପ୍ରାୟ ସମାନ। ଯେ ଆମେ ଅଛୁ ଭୁବନେଶ୍ୱର 1 ନମ୍ବର ହାଟରେ ଏବଂ ସେଠି କିଛି ବ୍ୟବସାୟୀ ଅଛନ୍ତି, କିଛି ଗ୍ରାହକ ମଧ୍ୟ ଅଛନ୍ତି। ତାଙ୍କଠୁ ପଚାରି ବୁଝିବା ଆଜିର ଦର କିପରି ରହିଛି, ଆଜି ଟିକେ ଦର ଉଚ୍ଚା ରହିଛି ନା ଦରରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା।
ଆଜି ଦର କମ, କାଲି ବର୍ଷା ହେବା ଫଳରେ ଆଜି ଦର ରେଟ୍ ଟିକେ କମିଯାଇଛି। ଆଗକୁ ଦର କମିବ, କମିବ, ଆସ୍ତେ ଆସ୍ତେ କମିବ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ ଦର ସାମାନ୍ୟ ଆଜି କମିଛି, ଅର୍ଥାତ୍ ଗତକାଲି ଯେଉଁ ବର୍ଷା ହେଉଥିଲା ତା ଫଳରେ ଆଜି ଦରରେ ସାମାନ୍ୟ ପରିବର୍ତ୍ତନ ଆସିଛି ଏବଂ ବ୍ୟବସାୟୀ ଜଣକ କହୁଛନ୍ତି ଯେ ଆଗକୁ ମଧ୍ୟ ଦରରେ ପରିବର୍ତ୍ତନ ଆସିବ। ତେବେ ଆଉ ମଧ୍ୟ କିଛି ଗ୍ରାହକଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ମୁଁ ସାର୍, ଆଜି କ'ଣ କହିବେ? ଆଜି ଆପଣ ଆସିଥିଲେ ବଜାରକୁ, କେତେ ଅଛି ଦର?
ଆଜି ତ ରେଟ୍ ମୋର ଆଖି ବୁଜା ରେଟ୍ ଅଛି। କଲରା ଅଛି 80 ଟଙ୍କା, ବାଇଗଣ 40 ଟଙ୍କା ଅଛି, ବନ୍ଧା 40 ଟଙ୍କା ଅଛି। ଆଉ ଯେଉଁକି ଇଏ କହୁଛନ୍ତି ଅଦା 250, ମାନେ ସେମାନେ 60 ଟଙ୍କା ନେଉଛନ୍ତି।
ଗତକାଲି ଅପେକ୍ଷା ଦର ଟିକେ ସାମାନ୍ୟ?
ଗତକାଲି ଅପେକ୍ଷା ହଁ, ଟିକେ କମିଛି। ଆଉ
ଆଗକୁ ଦର କ'ଣ କମିବ ନା ବଢ଼ିବ ବୋଲି ଆଶା?
ଆଉ କହି ହେଉନାହିଁ, ସେଇଟା ଚାଷୀ ଉପରେ ନିର୍ଭର। ଯେତିକି ଆଦାୟ ଆସିବ ସେତିକି ରେଟ୍ ହେବ, ଯେତିକି ହେବ। ଏଇଟା କୌଣସି ପଲିଟିକାଲ ଇଏ ରାଜନୀତି ଭିତରେ ମୁଣ୍ଡ ପୁରେଇବା ଅନୁଚିତ। କାହିଁ ଚାଷୀ ଉପରେ ଆମେ ନିର୍ଭର କରିବା କଥା। ଚାଷଟା ହେଲା ମେନ୍। ଚାଷୀ ବଞ୍ଚେଇଲେ ଆମେ ବଞ୍ଚେଇବା।
ବିଲାତି ବ୍ୟବସାୟୀ ଅଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଆଜି ଦର କିପରି ରହିଛି, ବିଲାତି ଦର ମାନେ ପୂର୍ବାପେକ୍ଷା କମିଛି ନା ଅଧିକ ରହିଛି, ସେ ବିଷୟରେ ତାଙ୍କ ସହିତ କଥା ହେବା।
କମିଛି ଟିକେ କାଲିଠୁ। ଆଜି କାଲି ଥିଲା 60, ଆଜି ବିକା 50। ବିଲାତି 50 ଟଙ୍କା କିଲୋ ଆଜି।
ଗ୍ରାହକଙ୍କ କେତେ
ଟିକେ ଆଜି ଆଶା କମ୍ ଅଛି, କାରଣ ବର୍ଷା ରହିବା ଯୋଗୁଁ ଆଜି ମାନ୍ଦା ଚାଲିଛି ବେପାର ଟିକେ। ଭଲ ଥିଲା ଯେମିତି ବେପାର, ଆମର ଲସ୍ ଲାଭ ସଦାବେଳେ ଲାଗି ରହିଛି। ସେଇ ବେଶୀ ଖରାପ ହେଉଥିଲା, ଏବେ ଭଲ ଟିକେ ଆସିବାରୁ ରେଟ୍ ଟିକେ ଅଧିକ ଅଛି।
ଆମ ସହିତ ଆଉ ଜଣେ ଖାଉଟି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି ଦର କମ୍ ରହିଛି ନା ଯେଉଁ ଦର ପୂର୍ବାପେକ୍ଷା ଯାହା ରହିଥିଲା ପ୍ରାୟ ସମାନ ରହିଛି, କ'ଣ କହିବେ? ଆଜି ଟିକେ ଦର ସମାନ ରହିଛି?
ସମାନ, କିଛିଟା ପରିବାରେ ଦର ଠିକ୍ ଅଛି, କିଛିଟା କହେ ଝୁଡ଼ୁଙ୍ଗ ଆଜି ଗୋଟେ ଦିନ ମାର୍କେଟରେ ନାହିଁ, 150 ଟଙ୍କା କହୁଛନ୍ତି, ଆଉ ବିନ୍ ଗୁଡ଼ାକ 200 ଟଙ୍କା। ୟାକୁ ନେଇକି କେମିତି ଖାଉଟି କେମିତି ଖାଇକି କ'ଣ ବଞ୍ଚିବେ, ଇଏ କରିବେ? ପରିବା ରେଟ୍ ସବୁ ଆକାଶ ଛୁଆଁ। ଆମେ ଆସୁଛୁ ବ୍ୟାଗ୍ ଧରିକି, ଗଲାବେଳକୁ ପଲିଥିନରେ ଧରିକି ନେଇକି ଯାଉଛୁ, ଆଉ କ'ଣ କରିବୁ?
କେତେ ଟଙ୍କାର ପରିବା କିଣୁଛନ୍ତି ପୂର୍ବାପେକ୍ଷା?
ମିନିମମ୍ ଆଗରୁ 150 ଟଙ୍କାରେ ହେଇଯାଇଥିଲା, ବର୍ତ୍ତମାନ 400 ଟଙ୍କାରେ କିଣିଲେ ବି ମାନେ ବ୍ୟାଗ୍ରେ ପଡ଼ୁନି। ଆଉ ଏମିତି ଯାହା ଅଳ୍ପ ଅଳ୍ପ କିଲେ ନେଉଥିଲୁ, 250 ଏମିତି ନେଇକରି ଆଜି ଚଳିବାକୁ ପଡ଼ୁଛି, ଆଉ କ'ଣ କରିବ?
ଆପଣ ଯାହା କହୁଛନ୍ତି ପରିବା ଦର ଉଚ୍ଚ ହେବା ଦ୍ୱାରା କେଉଁଠି ନା କେଉଁଠି ଗ୍ରାହକ
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ପରିବାପତ୍ର ଏତେ ଆକାଶ ଛୁଆଁ ଯେ ତାପରେ ବି ଆଳୁ ପିଆଜ ସିଏ ବି ଯାହା ଟିକେ ନର୍ମାଲି ରହିଥାନ୍ତା, ଆଳୁ ପିଆଜ ବି ରେଟ୍ ବଢ଼ିଯାଇଛି, ସେଥିପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି।
ଦର ବୃଦ୍ଧି ପାଇଁ କାହାକୁ ଦାୟୀ କରିବେ ଆପଣ?
ଦର ବୃଦ୍ଧି ପାଇଁ କାହାକୁ ଦାୟୀ କରିବୁ? ବେପାରୀମାନେ ଆଙ୍କର କ'ଣ ଅଛି, ଏମାନେ ତ ଯାହା କିଣୁଛନ୍ତି ଆଣିକି ବିକୁଛନ୍ତି। ବାହାରୁ ଯେଉଁମାନେ ବଡ଼ ବଡ଼ ହୋଲସେଲର ଅଛନ୍ତି, ସେମାନେ ମଗେଇକି ମନୋପଲି କରୁଛନ୍ତି କି ନ କରୁଛନ୍ତି ସେମାନେ ଜାଣିଥିବେ। କିନ୍ତୁ ଯାହା ପରିବା ଆସୁଛି ସେ ତାଙ୍କର ମନ ଇଚ୍ଛା ଚଲେଇଛନ୍ତି, ଆଉ କ'ଣ? ଏଇଆ ହେଉଛି ଘଟଣା, ଆଉ ନହେଲେ କିଛି ନାହିଁ। ପରିବା ଯାହା ଆସିବା କଥା ଯେମିତି ଆସୁଛି କଥା ଆସୁଛି, ଏମାନେ ଗୋଟେ ଚଲେଇଛନ୍ତି ମନୋପଲି କରିକିରି, ଆଉ ଯାହାଫଳରେ ଗ୍ରାହକ ଅସନ୍ତୁଷ୍ଟ। ଆଉ
ଆମ ସହିତ ଜଣେ ବ୍ୟବସାୟୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ତାଙ୍କ ଦୋକାନରେ ଦେଖିପାରୁଥିବେ ବନ୍ଧାକୋବି ଅଛି, ଅମୃତଭଣ୍ଡା ରହିଛି ଏବଂ ଏଠି ରହିଛି ମଧ୍ୟ ମାଟି ଆଳୁ ରହିଛି, ତାପରେ କଖାରୁ ରହିଛି, ତ ଏଠି ପାଣି କଖାରୁ ମଧ୍ୟ ରହିଛି। ମଉସାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହିବା?
ଦର ଆଜ୍ଞା ସବୁ ସ୍ୱାଭାବିକ ଆଜି ରହିଛି, ଆଉ ଦର ଟିକେ ବଢ଼ିଥିଲା। ଦର ମାଲ ଆସିଲା ପୁଣି ପ୍ରଡକ୍ସନ୍ ଆସିଲା, ଏବେ ଦର ସ୍ୱାଭାବିକ ସବୁ ଅଛି। ବାଇଗଣ କିଲୋ 40 ଅଛି, କାକୁଡ଼ି କିଲୋ 40 ଅଛି, ଟମାଟୋ କିଲୋ 40 ଟଙ୍କା ବିକା ହେଉଛି, ବନ୍ଧା କିଲୋ 30 ଟଙ୍କା ବିକା ହେଉଛି।
ଭଣ୍ଡା କିଲୋ 20 ଟଙ୍କା, ବିଟ୍ କିଲୋ 30 ଟଙ୍କା, ମାଟି ଆଳୁ କିଲୋ 40 ଟଙ୍କା, କଖାରୁ କିଲୋ 15 ଟଙ୍କା ବିକ୍ରି ହେଉଛି।
ବାଇଗଣ 60 ଟଙ୍କା ବିକା ହେଉଛି। ବାଇଗଣ 40।
ପୂର୍ବାପେକ୍ଷା ଦର କମିଛି?
ହଁ।
ଆଗକୁ ଦର କମିବ ନା ବଢ଼ିବ?
ସେମିତି କ'ଣ କହିବ? ମାଲ ଆସିଲେ କମିବ, ମାଲ ନ ଆଇଲେ ବଢ଼ିବ।
ବର୍ଷା ହେଇଥିଲା, ସେଥିପାଇଁ ଦର କମିଛି।
ହଁ, ବର୍ଷା ରେଟ୍ କାଟିକି ବିକା ହେଲା ନା। ଲସ୍ ହେବା ଆଉ 2 ଦିନ ହେଲା ଲସ୍ ଖାଉଛି ବର୍ଷା ହେତୁ।
ଗ୍ରାହକମାନଙ୍କର
ଗାଁ ମାନଙ୍କର ଖୁସି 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 ଅଛନ୍ତି। ଆଉ ବାଇଗଣ କିଲୋକୁ ଯେଉଁଠି 80 ଟଙ୍କା, 40 ଟଙ୍କା ବିକା, ସେମାନେ ଖୁସି ହେବେନି? କିଣା ହେଉଛି କିନ୍ତୁ 40 ଟଙ୍କା, ବିକା ହେଉଛି 40 ଟଙ୍କା। କ'ଣ କରିବୁ ବଜାର?
ବନ୍ଧାକୋବି ଦର ଆଜି କେତେ ରହିଛି?
ବନ୍ଧାକୋବି ଆଜି 30 ଟଙ୍କା।
ଆପଣମାନେ ଦେଖିପାରୁଥିବେ, ଏଠି ଆମ୍ବ ରହିଛି ଏବଂ ସେଉ ମଧ୍ୟ ରହିଛି। ଆଜି ସେଇ ଆମ୍ବ ଆଉ ସେଉର ଦର କେତେ ରହିଛି, ସେ ଯେଉଁ ଆମ ବ୍ୟବସାୟୀ ଜଣକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା।
ଆମ୍ବ ଆଜ୍ଞା କିଣା ହେଉଛି 50 ଟଙ୍କା, 1.5 କିଲୋ 100 ଟଙ୍କା ବିକା ହେଉଛି। ତାପରେ ଲାଷ୍ଟକୁ 40 ଟଙ୍କା ବିକା ହେଉଛି, 50 ଟଙ୍କା ବିକା ହେଉଛି। ଆଉ ସେଉ କିଣା ହେଉଛି 150 ଟଙ୍କା, ବିକା ହେଉଛି 150 ଟଙ୍କା, 180, 170, 150, ଲାଷ୍ଟକୁ ଯାହା ବଢ଼ିଲା 140, 130, ଲାଷ୍ଟକୁ 100। ଦର ଟିକେ ବଢ଼ିଛି ଆଜ୍ଞା, ଦର ଟିକେ ସବୁ ଦର, ପରିବା ପତ୍ର ଠୁ ଲଗେଇ ଆମ୍ବ ଦର ଠୁ ଲଗେଇ ସବୁ ଆଜ୍ଞା ବଢ଼ିଛି। କେଉଁ ଜିନିଷ କମ୍ ନାହିଁ। ବିନ୍ କିଲୋ 150 ଟଙ୍କା, କାକୁଡ଼ି କିଲୋ, ଯେଉଁ କାକୁଡ଼ି ବୁଢ଼ା କାକୁଡ଼ି ଏରା, ତା କିଲୋ 20 ଟଙ୍କା। ଲୁଣ ମିଳୁନି? ଲୁଣ ମିଳୁଛି ଆଜ୍ଞା, ଟିକେ ରେଟ୍ ଉଞ୍ଚା ହେଇଯାଇଛି। ଆଉ ଆଜ୍ଞା ରେ ଆମେ ଲୁଣ କ'ଣ କିଲୋ କହୁଛନ୍ତି ଆଜ୍ଞା, 60 ଟଙ୍କା ହେଇଯାଇଛି।
ଆମେ ଲଗାତାର ଗ୍ରାହକ ଏବଂ ଖାଉଟି ଏବଂ ଯେଉଁ ବ୍ୟବସାୟୀମାନେ ରହିଥିଲେ, ତାଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ ଆଜି ଦର ସାମାନ୍ୟ କମିଛି। ଅର୍ଥାତ୍ ଯେଉଁ ଖାଉଟିମାନେ କହୁଛନ୍ତି ଯେ ଦର ଆଜି ସାମାନ୍ୟ ଯେଉଁ କମିଥିବା ବେଳେ ସେମାନେ ମଧ୍ୟ କେଉଁଠି ନା କେଉଁଠି ସନ୍ତୁଷ୍ଟି ଲାଭ କରିଛନ୍ତି ଏବଂ ସେମାନେ ମଧ୍ୟ ଦରକୁ ନେଇ କେଉଁଠି ନା କେଉଁଠି ଖୁସି ଅଛନ୍ତି। ବ୍ୟବସାୟୀମାନେ କହୁଛନ୍ତି, ଆଜି ମଧ୍ୟ ବଜାରରେ ଏକ ପ୍ରକାର ଉଭାନ ହୋଇଯାଇଛି ଝୁଡ଼ଙ୍ଗ। ଝୁଡ଼ଙ୍ଗ କିଲୋ ଏକ ପ୍ରକାର 150 ମଧ୍ୟ ରହିଛି ବୋଲି ବ୍ୟବସାୟୀମାନେ ପ୍ରତିକ୍ରିୟା ଦେଉଥିଲେ। ଆମ ଜଣେ ଆଉ ଜଣେ ବ୍ୟବସାୟୀ ଅଛନ୍ତି ଆମ ସହିତ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି ଝୁଡ଼ଙ୍ଗ କିଲୋ କେତେ ରହିଛି ଏବଂ ତାଙ୍କ ପାଖରେ ବିଲାତି ମଧ୍ୟ ଅଛି, ସେ ବିଲାତି ଦର କେତେ ରହିଛି, ତାଙ୍କଠୁ ପଚାରି ବୁଝିବା।
ଆଜ୍ଞା, ଟମାଟୋ ଆଜି 50 ଟଙ୍କା ସାର୍ ବିକା ହେଉଛି। ହଁ, ଝୁଡ଼ୁଙ୍ଗ ତ ଆଜି ତ ନାହିଁ। ଝୁଡ଼ୁଙ୍ଗ, ହଁ, ଝୁଡ଼ୁଙ୍ଗ ନାହିଁ। ଉଚ୍ଚା 120 ପ୍ଲସ୍। ବନ୍ଧା କାଙ୍କଣ 50 ଟଙ୍କା, ବନ୍ଧା 40 ଟଙ୍କା।
ତେବେ ପ୍ରତିକ୍ରିୟାରୁ ଯାହା ଜଣାଯାଉଛି, ଗତ କିଛିଦିନ ଅପେକ୍ଷା ଆଜି ସାମାନ୍ୟ ଦର କମିଛି। 80ରୁ 100 ଟଙ୍କା ଥିବା ପରିବାର ମୂଲ୍ୟ ଆଜି 50ରୁ 70କୁ ଖସିଛି। ଲାଗିଛି ଲୋକଙ୍କ ଗହଳି। ବେଶୀ କିଛି ନହେଲେ ବି ସାଧାରଣ ଭାବେ କିଣି ହେଉଛି ପନିପରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଂଶୁମାନଙ୍କ ସହ ଶୁଭଜିତଙ୍କ report, Sunstar TV. RR Events and Cine Productions presents Odisha Queen Season 4. A Queen will rise again. ଏଥର ହେବ ଓଡ଼ିଶାରେ କିଛି ନୂଆ। ଗ୍ରାଣ୍ଡ ଜଜ୍ ଭାବେ ଓଡ଼ିଶା ଆସିବେ ମଲାଇକା ଅରୋରା। ତେବେ ଆମେ ଆସୁଛୁ ଆପଣଙ୍କ ସହରକୁ। ଆପଣମାନଙ୍କ ମଧ୍ୟରେ ଥିବା ପ୍ରକୃତ ପ୍ରତିଭାକୁ ଖୋଜିବୁ ଆମେ। ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରି ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଲୋକଲୋଚନକୁ ଆଣନ୍ତୁ। ଜୁନ୍ 23ରେ ବାଲେଶ୍ୱର, 28 ରାଉରକେଲା, 30 ସମ୍ବଲପୁର, ଜୁଲାଇ 3 ବ୍ରହ୍ମପୁର, 8 କଟକ ଓ ଜୁଲାଇ 10 ତାରିଖରେ ଭୁବନେଶ୍ୱରରେ ହେବ ଅଡ଼ିସନ୍। ତାହେଲେ ଡେରି କାହିଁକି? ପୋଷ୍ଟରେ ଥିବା କୋଡ଼୍ରେ ଜଲ୍ଦି ଜଲ୍ଦି ସ୍କାନ୍ କରି ମାଗଣାରେ ନିଜ ନାମ ପଞ୍ଜୀକୃତ କରନ୍ତୁ ଓ ଆମ ସହ ସାମିଲ ହୁଅନ୍ତୁ।